ଖବରକୁ ଆସିବା। ଭୁବନେଶ୍ୱରରେ ଖେଳାଯିବ U-17 ଅଣ୍ଡର 17 ମହିଳା ବିଶ୍ୱକପ୍ ଏବଂ ଭୁବନେଶ୍ୱର ହେବ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଫୁଟବଲ ମ୍ୟାଚ୍। ଭାରତର ମ୍ୟାଚ୍ ଗୁଡ଼ିକ କଳିଙ୍ଗ ଷ୍ଟାଡିୟମରେ ଆୟୋଜନ ହେବ। ଫିଫା 17 ବର୍ଷରୁ କମ୍ ମହିଳାଙ୍କ ବିଶ୍ୱକପ୍ ଅକ୍ଟୋବର 11ରୁ ଆରମ୍ଭ ହେବ। ଏଥିପାଇଁ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମକୁ ମିଳିଛି ୬ଟି ମ୍ୟାଚ୍। ଭୁବନେଶ୍ୱରରେ ଅକ୍ଟୋବର 11, 14 ଏବଂ 17ରେ କଳିଙ୍ଗ ଷ୍ଟାଡିଅମରେ ଖେଳାଯିବ ୬ଟି ମ୍ୟାଚ୍। ଅକ୍ଟୋବର 18 ସୁଦ୍ଧା 24ଟି ଗ୍ରୁପ୍ ଟିମ୍ ଖେଳ ଶେଷ ହେବ ଏବଂ ଏହି ମ୍ୟାଚ୍ଗୁଡ଼ିକୁ ଓଡ଼ିଶା, ଗୋଆ, ମହାରାଷ୍ଟ୍ର ଆୟୋଜନ କରିବ। ଭୁବନେଶ୍ୱରରେ ଫିଫା ଅଣ୍ଡର 17 ମହିଳା ବିଶ୍ୱକପ୍ ଫୁଟବଲ ମ୍ୟାଚ୍ ହେବାକୁ ଯାଉଛି ଏବଂ ଫିଫା 17ରୁ କମ୍ ମହିଳାଙ୍କ ବିଶ୍ୱକପ୍ ଅକ୍ଟୋବର 11ରୁ ଆରମ୍ଭ ହେବାକୁ ଯାଉଛି। ଓଡ଼ିଶାର କଳିଙ୍ଗ ଷ୍ଟାଡିୟମକୁ ମିଳିଛି ୬ଟି ମ୍ୟାଚ୍ ଏବଂ ଭୁବନେଶ୍ୱରରେ ଅକ୍ଟୋବର 11, 14, 17ରେ କଳିଙ୍ଗ ଷ୍ଟାଡିୟମରେ ଏହି ୬ଟି ମ୍ୟାଚ୍ ଖେଳାଯିବ। ଅକ୍ଟୋବର 18 ସୁଦ୍ଧା 24 ଗ୍ରୁପ୍ ଟିମ୍ ଖେଳ ଶେଷ ହେବ। ଏହି ମ୍ୟାଚ୍ଗୁଡ଼ିକୁ ଓଡ଼ିଶା, ଗୋଆ ଏବଂ ମହାରାଷ୍ଟ୍ର ଆୟୋଜନ କରିବ। ତେବେ 11ରୁ ଅକ୍ଟୋବର 11 ତାରିଖରୁ ଆରମ୍ଭ ହେବ ଏହି ମ୍ୟାଚ୍ ଏବଂ ଓଡ଼ିଶାର କଳିଙ୍ଗ ଷ୍ଟାଡିୟମକୁ ମିଳିଛି ୬ଟି ମ୍ୟାଚ୍। ଅଧିକ ଆଲୋଚନା କରିବା, କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଆମ ସହିତ ଅଧିକ ଆଲୋଚନା ପାଇଁ। ଦୀପକ, ଟିକେ ଆପଣଙ୍କଠୁ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ୬ଟି ମ୍ୟାଚ୍ କଳିଙ୍ଗ ଷ୍ଟାଡିୟମକୁ ଆସିଛି, ୟାକୁ ନେଇକି ପ୍ରସ୍ତୁତି କ'ଣ କେମିତି ଏବଂ ଆୟୋଜନ କେଉଁ କେଉଁ ମ୍ୟାଚ୍କୁ ଓଡ଼ିଶା କରିବ, ସେ ନେଇ କିଛି ତଥ୍ୟ ଅଛି କି?
ଦେଖନ୍ତୁ, ଚଳିତ ବର୍ଷ ଅକ୍ଟୋବର ମାସ 11, 14 ଏବଂ 17 ତାରିଖରେ ତିନିଟି ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ମ୍ୟାଚ୍ ଖେଳାଯିବ। ଫିଫା ଅଣ୍ଡର 17 ଫୁଟବଲ ବିଶ୍ୱକପର ମ୍ୟାଚ୍ ଖେଳାଯିବ। ତା ପୂର୍ବରୁ ପ୍ରଥମେ ଯୋଉ ରହିଛି ଫୁଟବଲ ଗ୍ରାଉଣ୍ଡ ରହିଛି, ତାର ବ୍ୟବସ୍ଥା ମଧ୍ୟ ଆରମ୍ଭ କଲାଣି କଳିଙ୍ଗ ଷ୍ଟାଡିୟମ। ତା ସହିତ ଖେଳାଳିମାନେ ରହିବା ଏବଂ ଖେଳାଳିମାନଙ୍କ ଅଭ୍ୟାସ ପାଇଁ ମଧ୍ୟ ସମସ୍ତ ବ୍ୟବସ୍ଥା କରାଯାଉଛି। ଯେତେବେଳେ ତିନୋଟି ତାରିଖରେ ମ୍ୟାଚ୍ ରହିବ, ତେଣୁ ଯୋଉ ମ୍ୟାଚ୍ ଗୁଡ଼ିକ ରହିବ, ଖେଳାଳିମାନେ ଆସିବେ, ସେମାନଙ୍କର ପ୍ରାକ୍ଟିସ କଥା କୁହନ୍ତୁ, ସେମାନଙ୍କର ଯୋଉ ରହିଛି ଗ୍ରାଉଣ୍ଡ କିଭଳି ପ୍ରାକ୍ଟିସ କରିବେ, ଏସବୁ ଦିଗକୁ ଭିତ୍ତି କରି କଳିଙ୍ଗ ଷ୍ଟାଡିୟମ ପକ୍ଷରୁ କିମ୍ବା ସ୍ପୋର୍ଟସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ସମସ୍ତ ବ୍ୟବସ୍ଥା ଆରମ୍ଭ କଲେଣି। ତେବେ ଏହାରି ମଧ୍ୟରେ ଯୋଉ ଡେଟ୍ ମିଳିଛି କିମ୍ବା ଯୋଉ ମ୍ୟାଚ୍ ଭୁବନେଶ୍ୱରରେ ଖେଳାଯିବ, ତାକୁ ନେଇ ମଧ୍ୟ ଯୋଉମାନେ ଫୁଟବଲ ପ୍ରଶଂସକ, ଯୋଉମାନେ ଫୁଟବଲ ଖେଳାଳି, ସେମାନେ ମଧ୍ୟ ଏବେ ଆଶାବାଦୀ ଅଛନ୍ତି। ଆପଣ ଦେଖିଥିବେ ପୂର୍ବରୁ ହକି ଖେଳ ହୋଇଛି କଳିଙ୍ଗ ଷ୍ଟାଡିୟମରେ, ତେଣୁ ସମାନ ଭାବରେ ଚଳିତ ବର୍ଷ ମଧ୍ୟ ଫୁଟବଲ ୱାର୍ଲଡ କପ୍ ଖେଳ ହବ। ତେଣୁ ସମସ୍ତ ମନରେ ଗୋଟେ ଖୁସି ମାହୋଲ ସୃଷ୍ଟି ହୋଇଛି। ଏବଂ ଅନ୍ୟପଟେ ଯେଭଳି ଖେଳାଳିମାନେ ରହିବା, ପ୍ରାକ୍ଟିସ, ଯିବା ଆସିବା କୌଣସି ଅସୁବିଧା ହେବ, ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ କିମ୍ବା ଗୁରୁତ୍ୱ ଦିଆଯାଇଛି। ଆଗାମୀ ଦିନରେ ମଧ୍ୟ ସ୍ପୋର୍ଟସ ଡିପାର୍ଟମେଣ୍ଟ ପକ୍ଷରୁ ମଧ୍ୟ ଏନେଇ ସମସ୍ତ ବ୍ୟବସ୍ଥା କରାଯିବ। କଣ କଣ ବ୍ୟବସ୍ଥା କରାଯିବ ତାର ମଧ୍ୟ ସମସ୍ତ ତଥ୍ୟ ସାମ୍ନା କରାଯିବ। କିନ୍ତୁ ଏ ଯୋଉ ଘୋଷଣା କରାଯାଇଛି 11, 14, 17 ଅକ୍ଟୋବରରେ ମ୍ୟାଚ୍ ଖେଳାଯିବ, ତାକୁ ନେଇ ମଧ୍ୟ କଳିଙ୍ଗ ଷ୍ଟାଡିୟମ ମଧ୍ୟ ପ୍ରସ୍ତୁତି ଏବେ ଆରମ୍ଭ ହେବାକୁ ଲାଗିଛି।
ବିଲକୁଲ, ଧନ୍ୟବାଦ ଦୀପକ ସବିଶେଷ ଆଲୋଚନା ପାଇଁ। କଳିଙ୍ଗ ଷ୍ଟାଡିୟମକୁ ୬ଟି ମ୍ୟାଚ୍ ଦେଇଛି ଫିଫା ଏବଂ ଭୁବନେଶ୍ୱରରେ ଅକ୍ଟୋବର 11, 14, 17ରେ କଳିଙ୍ଗ ଷ୍ଟାଡିୟମରେ ଏହି ୬ଟି ମ୍ୟାଚ୍ ଖେଳାଯିବାକୁ ଅଛି ଏବଂ ଆୟୋଜନ ଯେହେତୁ କରିବେ ଏହି ମ୍ୟାଚ୍ ଗୁଡ଼ିକୁ ଓଡ଼ିଶା, ଗୋଆ ଏବଂ ମହାରାଷ୍ଟ୍ର, ସେଥିପାଇଁ ପ୍ରସ୍ତୁତି ବର୍ତ୍ତମାନ ଆରମ୍ଭ ହୋଇଗଲାଣି। ଅଣ୍ଡର 17 ମହିଳା ବିଶ୍ୱକପ୍ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ ଆରମ୍ଭ ହେବାକୁ ଯାଉଛି ଅକ୍ଟୋବର 11ରୁ।